ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ତ ମୁଁ ଏବେ ବାହାରିଲିଣି। ମୁଁ କହିଥିଲି ଆପଣଙ୍କୁ ମୋ ବସ୍ରେ ଯିବି, କିନ୍ତୁ ମୋ ବସ୍ରେ ଯିବିନି। କାଲିକା ଭିଡ଼ିଓ ଦେଖି ଜଣେ ଅନୁଗୁଳରୁ, ତାଙ୍କ ନାଁ କହିବାକୁ ମନେ କରୁଛନ୍ତି, ନାଲକୋ ଅନୁଗୁଳରୁ ମୋତେ ଗାଡ଼ି କରି ଯିବା ପାଇଁ ପଇସା ପଠେଇଥିଲେ। ତ ମୁଁ ସେଇ ପଇସାରେ ଆଜି ଅଟୋ କରିକି ଯାଉଛି ପୁରା ଖୋର୍ଦ୍ଧା। ଆଉ ଖୋର୍ଦ୍ଧାରେ ଯାଇକି ଟ୍ରେନ୍ ଧରିବି। ଆଉ ମୁଁ ସେ ମ୍ୟାଡ଼ାମ୍ ଯିଏ ଦେଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏଇ ଦେଖନ୍ତୁ, ଲଗେଜ୍ ନେଇକି ମୋ ହଜବେଣ୍ଡ ଆଉ ସେ ମାମୁଁ ପୁଅ ଭାଇ ସେମାନେ ଯାଉଛନ୍ତି। କୃଷ୍ଣା, ଆଗରେ ଚାଲ। ଆଉ ଯାଉଛନ୍ତି। କୃଷ୍ଣା ବି ଏଇଠି ଗଲାଣି। ଆଉ ସେ ମ୍ୟାଡ଼ାମକୁ ଯିଏ ମୋତେ ହେଲ୍ପ କରିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ନାଁ କହିବାକୁ ମନା କରିଛନ୍ତି, ଭିଡ଼ିଓରେ କହିବାକୁ ବି ମନା କରିଥିଲି, କିନ୍ତୁ ମ୍ୟାଡ଼ାମ୍ ସରି, ମୁଁ ଟିକେ କହିଦେଲି। ଏଇଥିପାଇଁ ମୁଁ ଖୁସିଟାକୁ ଆଉ ରୋକିପାରିଲିନି, ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁଲି। କାରଣ ମୋତେ ଏତେ ବଡ଼ ହେଲ୍ପ କଲା କି ମୁଁ କେତେ କଷ୍ଟ ବାନ୍ତି କରିଥାନ୍ତି ବସ୍ରେ, ମାନେ ନ ଖାଇକି ଯାଇଥାନ୍ତି। ଆପଣଙ୍କ ପାଇଁ, ଆପଣ ପଇସା ଦେଲେ ବୋଲି, ମୁଁ ଗାଡ଼ିଟା କରି ଯାଉଛି ବୋଲି ଗଣ୍ଡେ ଖାଇକି ଗଲି। ନହେଲେ ମୁଁ ଏବେ ଉପାସରେ ଯାଆନ୍ତି, କାରଣ ମୋର ମୋ ବସ୍ରେ ବାନ୍ତି ହେଇଯିବ। ତ ଆପଣଙ୍କୁ ଧନ୍ୟବାଦ। ଏବେ ମୁଁ ଯାଉଛି, 3ଟା 55ରେ ଟ୍ରେନ୍ ଅଛି। ଆଉ ମୁଁ ଏଇଠି ଘରେ ଟିକେ କହିଦିଏ। ବାପା, ତୁ ଯିବୁ ନା ଛକରେ? ଯାଉଛି। ତମେ ତ ଯିବ ନାହିଁ କୁଆଡ଼େ ଏଠିକି କୀର୍ତ୍ତନ ଫୀର୍ତ୍ତନ?
ଭଲରେ ଯିବା ଯେ।
ହଉ, ଯାଉଛି। ଯା, ଯାଉଛି। ମୁଁ ମୁଣ୍ଡିଆ ନଇଁ ପାରିବିନି।
ମତେ ମୁଣ୍ଡିଆ।
ମୁଁ ମାକୁ ଜମା ମାରେନି। ଯାଉଛି ଆଜ୍ଞା। ସବୁଥର କାନ୍ଦେ, କିନ୍ତୁ କାନ୍ଦିଲେ ସମସ୍ତଙ୍କ ମନ ଦୁଃଖ ହେଉଛି। ମନର କଷ୍ଟ ମନରେ ରଖିକି ଯାଉଛି। ସମସ୍ତେ ମୋତେ ଛକକୁ ଯାଉଛନ୍ତି ଛାଡ଼ିବା ପାଇଁ। ଆଉ ଏତିକି ଆପଣଙ୍କୁ ଅନୁରୋଧ, ମୋ ପାଇଁ ପ୍ରାର୍ଥନା କରିବେ। ମୁଁ ଆପଣଙ୍କୁ ପାଖରେ ଏତିକି ଆସେ, ମୋ ପାଇଁ ପ୍ରାର୍ଥନା କରିବେ। ଆଉ ଯିଏ ବି ଯେଉଁଠି ଯାହା ବି ହେଲ୍ପ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କହିବେ। ମୁଁ ଏବେ ଅଟୋରେ ଯାଉଛି। ଏତେ ଜୋରେ ଖରା ହେଉଛି ଯେ ମାନେ ଯିବାକୁ ବହୁତ କଷ୍ଟ ଲାଗୁଛି ଖରାରେ। ଆଉ ଦେହ ମୁଣ୍ଡ ବି କ'ଣ ହେଇଯାଉଛି। ଆଉ ଭୁବନେଶ୍ୱରଟା ଆମକୁ ପାଖ ହେଉଥିଲା, ପଳାଉଥିଲି, କିନ୍ତୁ ଏବେ ଖୋର୍ଦ୍ଧା ଦେଇଯିବୁ, ବହୁତ କଷ୍ଟ ହେଉଛି। ତ ମୁଁ ଷ୍ଟେସନରେ ପହଞ୍ଚି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ କରିବି। ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ପ୍ରାୟ। ଆମେ କେଉଁ ଜାଗା ଏଇଟା? ହାଇଟେକ୍ ଛକରେ ପହଞ୍ଚିଗଲୁଣି। ଆଉ ଖୋର୍ଦ୍ଧା ଯିବା ପାଇଁ ଆହୁରି ବାଟ, ବହୁତ କଷ୍ଟ ଲାଗୁଛି। କିନ୍ତୁ ଯାହା ହଉ, ମୁଁ ମୋ ବସ୍ଠାରୁ ଏଇଟାରେ ଟିକେ ହେଲେ ଭଲ ଲାଗୁଛି। ସେ ମ୍ୟାଡ଼ାମକୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ଯେ ସେ ମୋତେ ଅଟୋରେ ଭୁବନେଶ୍ୱର ଯିବା ପାଇଁ ସୁଯୋଗ ଦେଲେ। ଦେଖନ୍ତୁ, ଆମେ ଷ୍ଟେସନରେ, ଖୋର୍ଦ୍ଧା ଷ୍ଟେସନରେ ଏବେ ପହଞ୍ଚିଲୁ। ବହୁତ ବି ଖରା ହେଉଛି, ଏପର୍ଯ୍ୟନ୍ତ ଖାଇନୁ। ତ ଏବେ ଏଇଠି ଟିକେ ବସି ଖାଇବୁ, କାରଣ 3ଟା 55 ଟ୍ରେନ୍ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଖୋର୍ଦ୍ଧା ଷ୍ଟେସନ ଆସିଲି, କାରଣ ଆମେ ଯେବେ ବି ଯାଉ କଟକ ଷ୍ଟେସନ ନଚେତ ଭୁବନେଶ୍ୱର। ତ ଖୋର୍ଦ୍ଧା ଷ୍ଟେସନଟାକୁ ଆପଣମାନେ ଦେଖନ୍ତୁ।
ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ, ଏଇଟା ହେଉଛି ଖୋର୍ଦ୍ଧା ଷ୍ଟେସନ। ଆମେ ଏଇଠି ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, କାରଣ ଆମେ ସବୁବେଳେ ତ ମା ଭୁବନେଶ୍ୱର ଷ୍ଟେସନରୁ ଯାଏ। ତ ଖୋର୍ଦ୍ଧା ଷ୍ଟେସନରେ ଏବେ ଆମେ ଏଣ୍ଟ୍ରି କରିବୁ। ଆଉ ଯଦି ଭିଡ଼ିଓଟି ଆପଣ ହଁ, 4 ନମ୍ବର ପ୍ଲାଟଫର୍ମ, 4 ନମ୍ବର ପ୍ଲାଟଫର୍ମରେ ଆମର ଗାଡ଼ି ଲାଗିବ।
ଗାଡ଼ି ଲାଗିବ।
ତ ଭିଡ଼ିଓଟି ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଦେଖିସାରିଲେଣି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।
ଦେଖନ୍ତୁ, ଆମେ ଏବେ ପୁରା ଏଣ୍ଟ୍ରି କରିସାରିଲୁଣି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖିବି। ଏଇଟା ଆମ ଟ୍ରେନ୍, ଏଇଟା ସିକନ୍ଦରାବାଦ, ଭୁବନେଶ୍ୱର ସିକନ୍ଦରାବାଦ।
ଅଲଗା ଟ୍ରେନ୍।
ଆମ କୋଣାର୍କ ଲାଗିନି, ଆରୁ ଘଣ୍ଟାଟେ ଅଛି। ତ ବ୍ୟାକ୍ କ୍ୟାମେରାରେ ଦେଖିବି। କନଫର୍ମ ହେଲା।
ଦେଖନ୍ତୁ, ମା ପୁରା ଥକିଗଲାଣି, ଖିଆପିଆ ସରିଲାଣି ଆଉ ସେ ଏଇଠି ରେଷ୍ଟ ନେଇଛି। ଟ୍ରେନ୍ ବହୁତ ସମୟ ଲେଟ୍ ହେଉଛି, ମାନେ ପାଖାପାଖି ଘଣ୍ଟାଏ ଲେଟ୍ ହେଲାଣି। ମା ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ଏଠି ସମସ୍ତେ ଏଇଠି ଶୋଇଛନ୍ତି, ରେଷ୍ଟ ନେଇଛନ୍ତି। ଆଉ ଏଠି କୃଷ୍ଣା ବସିଛି ଏଠି।
ଆମର RAC ticket ହେଇଛି, ମିଳିଛି, ଯେଉଁଟାକି ଆମର ଅଛି 55 56 B2ରେ, B1ରେ 44 45। ଏମିତି ବହୁତ ପ୍ରୋବ୍ଲେମ୍ ହେଇଗଲା। ଆମେ କୃଷ୍ଣାର ମୋର ଗୋଟେ ସିଟ୍କୁ ସେୟାର କରୁଛୁ। ସେପଟେ ତାଙ୍କ ବାପା ଆଉ ମୋ ହଜବେଣ୍ଡ ଆଉ ବଡ଼ ପୁଅ, ସେ ଗୋଟେ ସିଟ୍କୁ ସେୟାର କରୁଛନ୍ତି। ଆଉ ବହୁତ କଷ୍ଟ ହେଉଛି, ମୁଁ ଶୋଇପାରୁନି। ଆଡ଼େ ସର୍ଜରୀ ହାତ, ଶୋଇଲେ କୃଷ୍ଣା ହଇରାଣ ହେଉଛି, ମୁଁ ଶୋଇପଡ଼ିଲେ କୃଷ୍ଣା ପୁରା ଚାହିଁକି ବସୁଛି। ତ ରାତି ଯାକ କ'ଣ କରିବୁ, ବଡ଼ ଟେନସନ୍ରେ ଅଛୁ। ଟିକେଟ୍ କନଫର୍ମ ହେଲାନି।
ତ ସେଥିପାଇଁ ସାଇଡ଼୍ ସିଟ୍ ମିଳିଛି ୱିଣ୍ଡୋର, ଯେଉଁଟାକି ଗୋଟେ ସିଟ୍ ସିଟର, ଆପଣମାନେ ଜାଣିଥିବେ, ସିଟରରେ ଖାଲି ବସିକି ଯିବା ପାଇଁ ଯାହା ଆରେଞ୍ଜ ମିଳିଗଲା। କିନ୍ତୁ କନଫର୍ମ ହେଇପାରିଲାନି କେତେ ସମୟ ବସିବୁ, ବହୁତ ପ୍ରୋବ୍ଲେମ୍ ହେଉଛି। ତଥାପି ଆମେ କଷ୍ଟ କରିକି ଯାଉଛୁ, ଯେହେତୁ ବଞ୍ଚିବାର ଅଛି।
ଦେଖନ୍ତୁ, ମା ଏଠି ବସିଛି ଆଉ ଆମେ ଟୋଟାଲ୍ ଏଇ ବଗିରେ ବସିଛୁ। ଏଠି ବାପା ଆଉ କ୍ରିଷ୍ଣା ବସିଛନ୍ତି। ଆଉ ଏଠି ଟ୍ରେନ୍ର ଉପର ଦୁଇଟା ସିଟ୍ ଆଉ ତଳେ ଏଠି ସିଟ୍ ଆଉ ମଝିରେ ଏଠି ସିଟ୍।
ଆମର ତ ଗୋଟେ ଆଉ।
ଦେଖନ୍ତୁ, ଏଇଟା ହେଉଛି ଏବେ ଖରାବେଳ ଟାଇମ୍ ଆଉ ଆମେ ସବୁ ଲଞ୍ଚ କରିସାରିଲୁଣି। ଆଜି ତ ସୋମବାର, ସବୁ ଭେଜ୍ କଲୁ। ଆଉ ବାକି ରହିଲା ମାର ମୁଣ୍ଡ କାହିଁ ବହୁତ ଜୋରରେ ବିନ୍ଧୁଛି, ତ ସିଏ ଏବେ ଟିକେ ପୂର୍ବରୁ ମେଡ଼ିସିନ ଖାଇଲା। ସେ ଭିଡ଼ିଓ କରିଥାନ୍ତା, ସେଥିପାଇଁ ନହେଲେ ମୁଁ ଭିଡ଼ିଓ କରିଦେଲି ଏବେ। ଆଉ ଏଠି କ୍ରିଷ୍ଣା ବଇଛି। ଆଉ ଟ୍ରେନ୍ରେ ତ ସେମିତି ସବୁ ଚାଲିଛି ସବୁ ଯେମିତି, ମାନେ ବହୁତ ବୋର୍ ଲାଗୁଛି, କେହି ତ ନାହାନ୍ତି। ଭିଡ଼ିଓ ବି ଏଠି ଅପଲୋଡ଼ କରିପାରୁନୁ, କାରଣ ଏଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ମାନେ ଇସ୍ୟୁ ହେଉଛି। 5G କେତେବେଳେ କେତେବେଳେ 4G, କେତେବେଳେ ଟୋଟାଲି ନେଟୱାର୍କ ହିଁ ଆସୁନି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମେ ପହଞ୍ଚିକି ସେଠି ଆଉ ଥରେ ଭିଡ଼ିଓ କରିବୁ। ସେଇ ପର୍ଯ୍ୟନ୍ତ ଆପଣ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଡୋର୍ ପାଖରେ ଛିଡ଼ା ହେଇଛୁ, କାରଣ ଥାନେରେ 2-3 ମିନିଟ୍ ଜମା ରହିବ, ଲଗେଜ ଓହ୍ଲେଇବା ପାଇଁ କଷ୍ଟ ହେବ। ସେଥିଲାଗି ପୁରା ଡୋର୍ ପାଖକୁ ଆମେ ପଳେଇ ଆସିଛୁ। ଆଉ ଓହ୍ଲେଇଲା ପରେ ଆପଣଙ୍କୁ ଜଣେଇବି ଯେ ଆମେ ଓହ୍ଲେଇଲୁ। ଆଉ ଅଳ୍ପ ବାଟ ଜଷ୍ଟ ଅଛି, ତ ସେତେବେଳେ ଯାଇ ୱେଟ୍ କରନ୍ତୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ପୁରା ରାଇଟ୍ 4ଟାରେ ଆସି ପହଞ୍ଚିଲୁ, ଭୋର 4ଟାରେ। ଆଉ ଏବେ ପହଞ୍ଚିଲୁ। ଆପରେ ଆମକୁ କିଏ ନେବାକୁ ଆସୁଛନ୍ତି, ଆମେ କେଉଁଠିକି ଯାଉଛୁ, ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଆଉ ସିକ୍ରେଟ୍। ସେଇଟା ମୁଁ ନେକ୍ସଟ
ଟ୍ରେନ୍ ବି ଯାଉଛି, ଦେଖନ୍ତୁ।
ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି ଆଉ କ'ଣ କଲି, କେଉଁଠିକି ଗଲି। ତ ଆଉ ସେତିକି ପର୍ଯ୍ୟନ୍ତ ଜାଣିବା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ନିଶ୍ଚୟ। ଆଉ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ମୋ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ।